ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦହି କଡ଼ି ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦହି କଡ଼ି ବନିକି ରେଡ଼ି ହେଇଗଲା। ଆଜି ସାଙ୍ଗମାନେ କଡ଼ି ଚାଉଳ ବନେଇବି, ତ କଡ଼ି ଏଠି ବନେଇଦେବି ଏବେ ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ମୁଁ 2ଟା ଚିଲି ନେଇଯାଇଛି। ଏବେ ତାକୁ କାଟିକିରି ପକେଇଦେବି ଛୋଟ ଛୋଟ କରିକି। ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଲୁଣ ନେଇଯାଉଛି। ଅଜୱାଇନ ଦେଖନ୍ତୁ ସାଙ୍ଗମାନେ, ଅଜୱାଇନ ନେଇଯାଉଛି। ଅଜୱାଇନଟା ପକେଇଲେ ନା ଭଲ ଫ୍ଲେଭର ଆସିବ। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣିରେ ଗୋଳେଇ ଦେବା। ଗୋଳେଇକି ଆକୁ 15ରୁ 20 ମିନିଟ୍ ରଖିଦେବା। ତା ଭିତରେ ଆମେ ବନେଇବା। ଯେହେତୁ 15-20 ମିନିଟ୍ ରହିବ, ଆକୁ ବେଶୀ ପତଳା କରିବାନି ସାଙ୍ଗମାନେ, ଅଳ୍ପ। ଭଲ ଭାବରେ ପୁରା ଫେଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫେଣ୍ଟି ହେଇଗଲା। ଆକୁ ଆମେ ଦେଖନ୍ତୁ ସାଙ୍ଗମାନେ, ଇଏ ବର୍ତ୍ତମାନ ଫେଣ୍ଟି ହେଇଗଲା। ଆକୁ 15ରୁ 20 ମିନିଟ୍ ଏବେ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଏଠି ଗ୍ରାଇଣ୍ଡର ଜାର୍ ନେଇଯାଉଛି, ଯେଉଁ କଡ଼ି ବନେଇବା ପାଇଁ ରେଡ଼ି କରିବି। ଏଠି ଦେଖନ୍ତୁ, ଅଧ କପ୍ ମୁଁ ବେସନ ନେଇ, ଅଧ ବେସନ ନେଇଯାଇଛି।
ଏଇଥିରେ ମାପିକି ଏବେ ଦହି ନେବା। ଦେଖନ୍ତୁ, ଏଇଥିରେ ମାପିକି ଏବେ ଦହି 2 କପ୍ ନେଇଯିବା। ଜାର୍ରେ ମିକ୍ସ କଲେ ନା ସାଙ୍ଗମାନେ, ବଢ଼ିଆ ଭାବରେ ଫେଣ୍ଟି ହେଇଯିବ। ଏଠି ଦେଖନ୍ତୁ, ଦହି ଯଦି ଖଟା ହେଇଥିବ 1 କପ୍ ନେବେ, ଯଦି ଖଟା ନ ହେଇଥିବ 2 କପ୍ ନେଇଯିବେ। ଦେଖନ୍ତୁ, ନ ହେଇଥିବ ବି 2.5 କପ୍ ଭଳିଆ ବି ନେଲେ ବି ଚଳିବ, ଯେହେତୁ ଦହି ମୋର ଖଟା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଟିକେ ପାଣି ପକେଇକି ବଢ଼ିଆ ଭାବରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ଦହି ଟିକେ ଖୋଲିଦେବା, ଦେଖିବା। ଦେଖନ୍ତୁ, ଲମ୍ପସ୍ ବି ନାହିଁ, ସବୁ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ସାଇଡ଼୍ କରିକି ଏବେ ବର୍ତ୍ତମାନ ରଖିଦେବା। ଦେଖନ୍ତୁ, ଆମେ କଡ଼େଇ ବସେଇଦେଲି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେ ହେଇଗଲାଣି, ତେଲ ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପକୁଡ଼ି ପକେଇଦେବା। କମ୍ ତେଲରେ ନା ସାଙ୍ଗମାନେ ପକୁଡ଼ି ଛାଣିଦେବେ ନା, ଯେତେବେଳେ ଦହି କଡ଼ିରେ ପଡ଼ିବ ନା, ବହୁତ ବଢ଼ିଆ ସଫ୍ଟ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ପକୁଡ଼ି ଟିକେ ବନେଇ ଦେଇଛି ବର୍ତ୍ତମାନ। ତା ଭିତରେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସଫ୍ଟ। ଆଉ ଦେଖିଲେ ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ବାପସ ପୁଣି ଖୋଲି ଯାଉଛି ଏଠି। ଦେଖନ୍ତୁ ସାଙ୍ଗମାନେ, ବହୁତ ପୁରା ଜାଲିଦାର ବନିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ହେଇଗଲାଣି, କାଟିଦେବାକୁ। ଏ ଫ୍ରିଜ୍ ପାଣି ଟିକେ ଦେଲ, ମୋ ତଣ୍ଟି ଶୁଖିଲାଣି। ତ ଶୋଇଥିଲ ନା କ'ଣ? ସାଙ୍ଗମାନେ ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ସବୁତକ ବନେଇଦେବା ପକୁଡ଼ି।
ସାଙ୍ଗମାନେ, ବର୍ତ୍ତମାନ ଇଏ ବନିଗଲା। ଏବେ ବି ୟାକୁ କାଢ଼ିଦେବା ସବୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଏ ପକୁଡ଼ି ରେଡ଼ି ହେଇଗଲା। ଏଥିରେ ରାଇ ଦେଇଦେବା, ମେଥି ଦାନା, ଏବେ ଦେଖନ୍ତୁ, ଯେଉଁ ଦହି ଇଏ କରିଥିଲି, ଗୋଳେଇଥିଲି, ତାକୁ ପକେଇଦେବା। ତାକୁ ପୁରା ଚଲେଇବା ନଚେତ ସାଙ୍ଗମାନେ। ଏଠି ଦେଖନ୍ତୁ, ଆଉ ପାଣି ଦେଇଦେବା। ଦେଖନ୍ତୁ, ଗୋଳେଇ ଗୋଳେଇକି ଆହୁରି ପାଣି ଦେଇଦେବା। ଯେତିକି ଦହି ନେଇଛେ ନା ସାଙ୍ଗମାନେ, ତାର 10 ଗୁଣା ପାଣି ଦେବା ଆମେ। ଉବଲ ଆସିବା ଯାକେ ତାକୁ ଏମିତି ଚଲେଇବା ଦହିକି। ଉବଲ ମାନେ ଇଏ ଫୁଟିଲା ପରେ ନା ସାଙ୍ଗମାନେ, ତାପରେ ଲୁଣ ଦେବା ଆମେ। ଚ୍ୟାନେଲ୍ ସୁନିତା ଓଡ଼ିଆ ବ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁଠି ବସିଛି ଆଉ କ'ଣ ବନଉଛି। ଦେଖନ୍ତୁ, ଦହି ପକୁଡ଼ି ବନେଇବି ଯେହେତୁ ଏଇଠି ବସିଛି ଉପରେ, ଯେହେତୁ ଗୋଡ଼ ହାତ ପାଉନି, କାରଣ ମୋର ଦେହ ହାତ ଭଲ ଲାଗୁନି ସାଙ୍ଗମାନେ, ଯେହେତୁ ମୋ ଦେହ ଭଲ ନାହିଁ। ଯେହେତୁ ଆଜି ସୋମବାର, ଆଜି ମୋର ପଶୁପତି ବ୍ରତ ଆଜି ଲାଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଏଇଆକୁ ବନଉଛି ପକୁଡ଼ି ବସିକିରି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦହି ଚାଲିଛି କଡ଼ି ବର୍ତ୍ତମାନ ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦହି କଡ଼ି ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦହି କଡ଼ି ବନିକି ରେଡ଼ି ହେଇଗଲା। ସେ ପର୍ଯ୍ୟନ୍ତ ଏମିତି ଗୋଳେଇବାକୁ ପଡ଼ିବ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଫୁଟିବ ଭଲ ଭାବରେ ସେ ପର୍ଯ୍ୟନ୍ତ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଭାବରେ ଏଇନା ଫୁଟିଲାଣି। ଗ୍ୟାସକୁ ଏବେ ସିମ୍ କରିଦେବା। ମୁଁ ଯେତିକି ଦରକାର ସେତିକି ପାଣି ଦିଆହେଉଛି। ଆପଣମାନେ ଚାହିଁଲେ ଯେତିକି ଆପଣଙ୍କ ଅନୁସାରେ ପାଣି ଦେବେ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଫୁଟିଲାଣି, ଏବେ ବର୍ତ୍ତମାନ ଲୁଣ ପକାଇଦେବା। ଲୁଣ ପକାଇ ନଥିଲେ ନା, ସ୍ୱାଦ ଅନୁସାରେ 2 ସ୍ପୁନ୍ ପକାଇ ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ଫୁଟିଗଲାଣି ବଢ଼ିଆ ଭାବରେ। ଏଠି ଦେଖନ୍ତୁ, ପକୁଡ଼ି ବନେଇକି ରଖିଦେଇଛେ। ଦେଖନ୍ତୁ ସାଙ୍ଗମାନେ, ଆକୁ ଏବେ ପକେଇଦେବା। କୋଉଠି ଗୋଟେ ପଇଲା ଦେଖିଲା।
ଦିଟା ତଳେ ଅଛି, ଛାଡ଼। କୋଉଥିରେ କାଟିବି? ତମ ଉଠିଲେ ସିନା କଞ୍ଚା ପକେଇବି।
ଇଏ ବହୁତ ଅଛି କି?
ହୁଁ।